ଆକାଶରେ ଟିକେ ତେରି ଝଲକ ସରଫି କରିଦେନି ଏମିତି ଏମିତି।
ତେରି ଝଲକ ସରଫି
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ତ ବେସିକାଲି ରାତି ହେଇଗଲାଣି। ତ ଏବେ ଆମେ ଯାଉଛୁ ଟିକେ ଆଜି ଏବେ ଟିକେ ଛୋଟ ମୋଟ ଫିଷ୍ଟି ଅଛି। ତ ସାଙ୍ଗ ପିଲା ସବୁ ଏବେ ଘରେ ତ ବସିଛନ୍ତି। ତ ଏବେ ଆମେ ଯାଉଛୁ, ଚିକେନ୍ ଫିଷ୍ଟିଟା କରିଦେବା। କାହିଁକିନା ଆଜି କାହିଁକିନା ରବିବାରେ। ତ ଏବେ ଛୋଟ ମୋଟ ଫିଷ୍ଟି କରିଦେଇକି ତ ସବୁ କହିଲେ ଫିଷ୍ଟି କରିବା କରିବା। ତ ଆଜି ବେସିକାଲି ରାତି ହେଇଗଲାଣି, 7ଟା ଖଣ୍ଡେ ବାଜିଗଲାଣି। ତ ବହୁତ ବି ଡେରି ହେଇଗଲାଣି। ତ ଯିବା ସାଙ୍ଗେ ସାଙ୍ଗେ ମାର୍କେଟରୁ ଯାଇକି ଚିକେନ୍ ଫିକେନ୍ ଆଣିକି ଘାଣ୍ଟି ଦେବା ତାକୁ। ଆଉ ତ ଏଠି ସବୁ ବଚ୍ଚା ଲୋକ ଏଠି ସବୁ ଅଛନ୍ତି, ଛୋଟ ଛୋଟ ଛୁଆ ସବୁ। ସେ ସବୁ ମୁଁ ଯେତେବେଳେ ଇଣ୍ଟ୍ରୋ ଦେଉଛି, ସବୁ ଦେଖିକି ସବୁ ହସା ହସି କରୁଛନ୍ତି। ଛାଡ଼, ତାଙ୍କୁ ସବୁ ଛାଡ଼, ତ ତାଙ୍କୁ ସବୁ ଛାଡ଼। ତ ଆମେ ଯିବା ଏବେ ମାର୍କେଟକୁ। ମାର୍କେଟ ସାଙ୍ଗ ବହୁତ ବି ଲେଟ୍ ହେଇଗଲାଣି। ତ ଚାଲ ଆଗେ ମାର୍କେଟ ଯିବା। ତ ଫାଇନାଲି ଏବେ ଚିକେନ୍ ଫିକେନ୍ ସବୁ କିଣାକିଣି ସରିଗଲା। ତ ଏବେ ସବୁ ଘରକୁ ଚାଲ, ଘରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା। ତ ସାନୁ ଏବେ କୁଆଡ଼େ ସବୁ ଯାଇ ଗଲାଣି, ସେ ଆସୁ। ସାନୁ ଏବେ କୁରକୁରି ଖାଇବାରେ ଏବେ ମାତିଛି। ଗାଡ଼ି କିଏ ଚଲେଇବ? କିଏ ଚଲେଇବ?
ମୁଁ ଚଲେଇବି।
ଚଲଉନୁ, ଯିବା ଚାଲୁନୁ। ମୋତେ ଦେ ଟିକେ। ସେତିକି ଖା, ମୋତେ ଦେ।
ନା।
ଚାଲ ଚାଲ, ଯିବା ଚାଲ, ଯିବା ଚାଲ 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 ଚାଲ, ଲେଟ୍ ହେଲା। ତ ଏବେ ମାର୍କେଟରେ ପଳେଇ ଆଇଲି। ଛୁଆ ସବୁ ଏଠି ତାଙ୍କର ପିଆଜ ଫିଆଜ ରସୁଣ ସବୁ କାଟି ଛଡ଼ାଛଡ଼ି କରୁଛନ୍ତି। ସେ ଆଳୁକୁ ଛଡ଼ଉଛି, ଏଇଟା କ'ଣ ପିଆଜ? ଆରେ ଏଇ, ସେଟା ପିଆଜ, ସେ କୋଉ ଲୋକ ଛଡ଼ଉଛି ଦେଖ, ତାକୁ ଭୁଣ୍ଡିରେ ଗୋଟେ ଲଗେଇ ଦେଇଛି। ଏ ଷ୍ଟାର।
ତୁ କାମ କରିବୁ ନା କାମ କରେଇଦେବୁ ନା କାମ? ମୁଁ ଯାଉଛି।
କ'ଣ କୁଆଡ଼େ ଯିବୁ?
ଦେଖନ୍ତୁ, ଏଇଖିଣା ପୁରା ରସୁଣ ଫସୁଣ ଛଡ଼େଇ, ପୁରା ଅଦା ଫଦା ଛଡ଼େଇ ଛଡ଼େଇ ରେଡ଼ି କରିସାରିଲେଣି।
ତୁ ଦି ଟଙ୍କିଆ ଆଣବେ ଯାଇକି।
ଆମେ ଯୋଉ କ'ଣ ତମ ନା ଚନ୍ଦନ ସାହୁ ବ୍ଲଗିଂର ଓନର ଯେ, ସିଏ ପୁରା ଆଜି ରସୁଣ ଆଉ ଅଦା ଛଡ଼ଉଛନ୍ତି, ଚାଞ୍ଚୁଛନ୍ତି।
ତୁ 2 ଟଙ୍କିଆ ଯାଇକି ଆଣେ।
ଆଉ ଏପଟ ତାଙ୍କ କ'ଣ ପୁତୁରା ଟିକେ ଖନେଇ ଖନେଇ କଥା ହଉଛନ୍ତି ସତରେ, କିନ୍ତୁ ସେ ବେମୁରିଆ ଗୋଟା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଦେଖନ୍ତୁ, ଛୁଆମାନେ ସବୁ ରାତିରେ ବି ମାନୁନାହାନ୍ତି, ରାତିରେ ସବୁ ନାଇଟ୍ ମ୍ୟାଚ୍ କରୁଛନ୍ତି। ଏଇ ଆମର ବ୍ୟାଟ୍ସମ୍ୟାନ୍, ଏଇ ଉଠ ଉଠ ଉଠ, ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ତ ଏଠି ଆମର ବୁମରା ବଲ୍ ପକାଉଛି, ଆଉ ଏଠି ଆମର ରିଷଭ ପନ୍ତ ବ୍ୟାଟିଂ କରୁଛନ୍ତି।
ରିଷଭ ପନ୍ତ ବାମା, ମୁଁ ଡାହାଣିଆ।
ଆଚ୍ଛା, ତୁ ବା ରିଷଭ ପନ୍ତ, ମୁଁ ଜାଣିଛି। ତୁ ବାମା ଖେଳିଲେ ସେୟା, ବାମା କ'ଣ ଡାହାଣ ଖେଳିଲେ ସେଇଆ। ଇସ୍ ଶଳା। ହଁ, ବଲ୍ ପକା, ବଲ୍ ପକା। एक बॉल एक पार है जाइଛି बाउंड्री बाहर के पार के नीचे से ऊपर से नीचे से।
ପୁରା ସିଧା ଗେଇଛି ବଲ୍, ପୁରା ସିଧା ଗେଇଛି ବାଉଣ୍ଡ୍ରି ଲାଇନ୍ ବାହାର।
ରାତିରେ ଏତେ ଜୋର ମାରୁଛି, ହଜିଲେ ତାଙ୍କ ବଲ୍ ଆଣିଦବୁ ହେଲା।
ବଲ ପାଉନି ଯାଇଛି ରେ।
ଏ ବଲ୍ ରୋଡରେ।
ତ ବଲ୍ ଏବେ ହଜି ଯାଇଛି, ଏବେ ସିଏ ମାଗୁଛି 50 ଟଙ୍କା। ଏଇ 50 ଟଙ୍କା ଦିଏ। ବଲ୍ ଏବେ ହଜି ଯାଇଛି, ତ ଏବେ ଖୋଜା ହଉଛି, ବାଉଣ୍ଡ୍ରି ବାହାର ସେପଟରେ ଯାଇ ପଡ଼ିଛି।
ଷ୍ଟାଡିୟମ ବାହାରେ ବଲ୍ ଖୋଜା ହଉଛି।
ଷ୍ଟାଡିୟମ ଷ୍ଟାଡିୟମ ବାହାରେ ଯାଇକି ବଲ୍ ପଡ଼ି।
ବଙ୍କେଇ।
ତ ବଲ୍ଟି ଆମେ ପାଇଗଲୁ। ତ ବଲ୍ଟି ଆମେ ପାଇଗଲୁ, ବାଉଣ୍ଡ୍ରି ମାନେ ସେପଟରେ ଯାଇ ପଡ଼ିଥିଲା, ଷ୍ଟାଡିୟମ ସେପଟେ ଯାଇ ପଡ଼ିଥିଲା।
ନେକ୍ସଟ ବଲ୍ ଏଟା ବ୍ଲକ୍ ଚାଲିଛି।
ମୁଁ ଜାଣିପାରୁଛି ମୁଁ ବଢିଆ।
ହେ ଖେଳ ସେତି ଥାଉ ଭାଇ, ଆସେ କାମ କରି। ଚାଲ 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 ଚାଲ। ହଁ, ସେତିକି ଥାଉ, ସେତିକି ଥାଉ, ମୁଁ ଜାଣିଛି। ଚାଲ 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 ଚାଲ, ଟିକେ ଚାଲ।
କଣ କାମ କରିବୁ କହୁନୁ?
ଯାହା ଯେତିକି ହଉଛି ସାହାଯ୍ୟ ତ କରିବୁ।
ହଁ, ଚାଲୁ, ମୁଁ ଯାଉଛି। ଚାଲ ଚାଲ ପିଣ୍ଟୁ।
ଆସୁନୁ। ତ ଚୁଲି ଏବେ ଲାଗିକି ଭାତ ଏବେ ହାଣ୍ଡିରେ ବସିଛି, ଆଉ ମମି ବି ଟିକେ ଆମକୁ ସାହାଯ୍ୟ ଟିକେ କରିଦେଉଛି। ସେ କୁଆଡ଼େ ସବୁ ପଳେଇଲେ ଆଉ ଦେଖା ଦର୍ଶନ। ପିଣ୍ଟୁଆ ତାର ଘରକୁ ଗଲା, କ'ଣ ଦେଖା କରିଦେଇକି ଆସିବ ବୋଲିକି। ଇଏ ତାର କାହ୍ନା କ'ଣ ପଳେଇଲା, ସେ ତାଙ୍କ କେତେବେଳେ ଆସିବେ କେଜାଣି।
ସବୁ କୁଆଡ଼େ ପଳେଇ ପଳେଇ ଯିବେ।
କ'ଣ ସେ ଘର କଣି କାମ କରୁଛି ଦେଖି। ଆଉ ତୁ ବାଉଁଶଟା ପୁରେଇବୁ ସେ ଚୁଲି ଭିତରକୁ।
ଆରେ ଏ ପିଲାଟା
ହାତ ମାରିଲି ତ ପିଲା କହୁଛନ୍ତି।
ଇଏ ଗୋଟେ ଛୁଆ ତାର କୋଉଠି ବୁଲିବାଲି ଏଇଖିଣା ଏବେ ଆସୁଛି କି ଦେଖିଲାକୁ ଆମର ଭାତ ସବୁ ସଇଲାଣି, ଗଳା ହେବାକୁ ବାହାରିଲାଣି, ସିଏ ତାର ଏବେ ଆସୁଛି।
ହାଏ।
ହାଏ କ'ଣ ହାଏ?
ହାଇ ନା ଢାଏ?
ହାଏ, ମୁଁ ଏବେ ଖେଳି ଜଷ୍ଟ ଆଇଲି, ମୁଁ ବହୁତ ବଡ଼ ପ୍ଲେୟରଟା ନା, ସେଥିପାଇଁ।
ଚାଲେ ମୁଁ ଖେଳିବି ଚାଲ।
ଆକାଶରେ ଟିକେ ତେରି ଝଲକ ସରଫି କରିଦେନି ଏମିତି ଏମିତି।
ତେରି ଝଲକ ସରଫି
ତେରି ଝଲକ ସରଫି ଏମିତି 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 ପେଙ୍ଗେଇକି ଟିକେ କରିଦେ କରିଦେ କରିଦେ। ଇସ୍। ସେ କ'ଣ ଏଇଭଳିଆ ଚାଲେଇ?
ଛାଡ଼ିକି ଏବେ
ତ ଏବେ ଇଏ ଫିଷ୍ଟି ଛାଡ଼ିକି ଏଠି ଆସି ଲୁଚିକି ଫ୍ରି ଫାୟାର ଖେଳୁଛି। ବହେ ଆଜି ସେକିମି, ତାପରେ ଯାଇକି ନେଇକି ଯିମି। ତ ଏଇ
ଅଧା ଅଧା କଷ୍ଟମର ନେଇକି ଗଲେ ମୁଁ କିଛି କରିପାରିବି ନା, ମୁଁ କ'ଣ କରିବି?
ଫ୍ରି ଫାୟାର ଖେଳୁଛି। ଇଏ ପିଲାଟା ମଣିଷ ହେବ ନା? ତୁ ନିଜେ କହିଲୁ ଫିଷ୍ଟି କରିବା ବୋଲିକି, ଦେଖିଲାକୁ ନିଜେ ଆସି ଏଠି ଖେଳୁଛୁ।
ଦେଖନ୍ତୁ କ'ଣ କରିବି, ଜଣେ ଡାକିଲା, challenge it my very important my me ଇଂଲିଶଟା କହିପାରୁନି।
ଦି ଜଣଙ୍କର ନେଟ୍ ପାଉନି ବୋଲି ଭାରି ମନ ଦୁଃଖ। ଦି ଜଣ ଦେଖିଲା ଭରସେସ୍ ହେଉଛନ୍ତି କରୁଛନ୍ତି।
କୋଉଠି?
ଟାୱାର ଯଦି ନ ଆସୁଛି ହେଲା, ମୋବାଇଲ କି ପାଣିରେ ଦୁଇଥର ବୁଡ଼େଇକି ଉଠେଇ ଦେ, ଟିକେ ଆଇରନ୍ ଟିକେ ମାରିଦେବୁ, ପୁରା ଟାୱାର ଫ୍ରି ହେଇଯିବ। ତ ଏବେ ଆମର ଆଳୁ ସନ୍ତୁଳା ସବୁ ସରିଗଲାଣି, ତ ଏବେ କଢ଼ା ହେବ। କ'ଣ କାଢ଼ିଆ ଏବେ ହେଇନି, ଆଉ ଟିକେ ଟିକେ ବସୁ। ତ ବୁଲି ବୁଲି 2 ଘଣ୍ଟା ପରେ ଆମର ଏବେ ନୂଆ ରୋଷେଇଆ ହେଇଛନ୍ତି। ଖାଲି ଟିକେ ହାତ ମାରିଦେଉଛି, କିନ୍ତୁ କିଛି ତାଙ୍କର କିଛି ସହଯୋଗ ଏଠି ନାହିଁ। ଖାଲି ଟିକେ ଟିକେ ଆସିକି ହାତ ମାରିଦେଇ ଫେଣ ପଳେଇ ଯାଉଛି ଘରକୁ, ଫେଣ ପଳେଇ ଯାଉଛି, ଫେଣ ପଳେଇ ଯାଉଛି।
A little closer, we can do it over. Remember when I told ya we regret it when we're older.
Pintu, ତତେ ଭୋକ କଲାଣି?
ନିଦ ମାଇଲାଣି।
ନିଦ ମାଇଲାଣି, କ'ଣ କରିବା କହ ତୋ ପାଇଁ?
ତା ଗୋଡ଼ ହାତ ଚିପି ଚାପି ଦବା, ଦିନ ବହୁତ ପରିଶ୍ରମ କରିଛି।
ଏଇଠି ଗୋଟେ ସପାଣି ପକେଇ ତକିଆ ଫକିଆ ଦେମି।
ଚିକେନ ମସଲା ଦେ।
ଗାମୁଛା ମାନେ ଗାମୁଛାରେ ବି ପାରିକି ତୁ ଶୋଇଯିବୁ। ପାଟି କନା ଏଇନା ମାରିବ, ସେ ପୁରା ନିଦ ଭୋଳରେ ଅଛି।
ବର୍ତ୍ତମାନ ଆମର ଆଳୁ ଖାଉଛନ୍ତି ଦାଦି। ପୁତୁରା ତାଙ୍କର ମୁହଁକୁ ହାଣ୍ଡି କରିକି ବଇଛନ୍ତି, ପୁତୁରାଙ୍କୁ ଆଳୁ ଦିଆ ହଉନି।
ଆଳୁ ସିଝିଛି।
ଆମ ପୁତୁରା କରିଥିଲା, ଭଲ ଭଲ ଟେଷ୍ଟି ବି ହେଇଛି।
ଗୋଳା ତାକୁ ରହିଛି।
ହେଲା ତ ଆପଣମାନେ ସବୁ ଦେଖିପାରୁଥିବେ ମୁଁ କୋଉଳା ଏଠି ଗୋଳଉଛି, ଇଏ କରୁଛି, ପୁରା ଘାଣ୍ଟି ଘୁଣ୍ଟି ଆଜି ପୁରା ଲାଗମା ହବ ଲାଗମା। ତ ଆଜି ଟିକେ କଷାଟା ହେଉଛି, କଷା କରିସାରିଲା ପରେ ପୁରା ଦବେଇକି ଖାଇଦେମି। ଆଉ ସେ ତାର ସାନୁ ତାର ଯାଇଛି ଅନେଇ ଥାଉ, ବୁଝୁଛୁ? ଦି ତିନିଟା କଷା ଖାଇସାରିଲା ପରେ ସାନୁ ଆସିବ।
ଗରମ ତେଜ ସିଏ ତାର ବସିକି ଫ୍ରି ଫାୟାର ଖେଳୁଛି, ଆସୁନି।
ତାକୁ ଡାକନା, ତାକୁ ଡାକନା, ଖାଇ ପିଇ ସାରି ଆସିବ ଲାଷ୍ଟ।
ଖାଇ ସାରିବ କଥା।
ହଉ, ଆମର ରୋଷେଇ କାର୍ଯ୍ୟକ୍ରମ ସରି ସରି ଆସିଲେଣି।
କ୍ୟାମେରା ତାର ଭଲ।
ଖାଇବା ପାଇଁ ବି ପିଲାମାନେ ସବୁ ଆସିଲେଣି। ପ୍ରାୟ 50 ଜଣଙ୍କ ପାଇଁ ଆୟୋଜନ ହେଇଛି। ତରକାରୀଟା ବି ହେଇଗଲାଣି। ଓହୋ, ତରକାରୀଟା ନାଗି ଯାଇଛି ତଳେ, ତାକୁ ଟିକେ ଟେକି ଦିଅ।
ଚିକେନ ଝୋଳ କୋଉଠି ଚିକେନ ନା?
50 ଜଣ ପାଇଁ ହେଇଯିବ।
50 ଜଣ। ସେ ମୋବାଇଲ ଟିପୁଛି ଦେଖନ୍ତୁ।
ଇଏ ପିଲାଟା ତାର ଗେମ୍ ଖେଳି ଖେଳି ଏବେ ଆସୁଛି, ଆସି ତାର ଫ୍ରେଣ୍ଡ ମୋବାଇଲ ବି ଟିପିଲାଣି। ଆମର ତ ଏଠି ରୋଷେଇ କାମ କାର୍ଯ୍ୟ ସବୁ ସରି ସାରି ଗଲାଣି, ଆଉ କ'ଣ ଅଳ୍ପ ଅଳ୍ପ ଅଛି, ପାଣି ଫାଣି ଦିଆହେଇଯାଇଛି।
ଘରେ ଗଲେ ଖାଇବା।
ଏଇ ତୁ ଖାଲି ଖାଇବା ପାଇଁ ରହିଛୁ। ପାଇଁ ଏବେ ସରିଗଲା ଆମର ଚିକେନ। ଚାଲ, ଉଠେଇ ନେଇ ଚାଲ।
ପୁଣି ଜାଳି।
ଉଠା ଆଗେ।
କଣ ଉଠା? ଜାଳି ଜାଳି ତୁମେ ମାରି ସାରିଲୁଣି।
ଏଇ ସବୁ ଆସ ଆସ ଖାଇବ।
ଏଟା ତୋର, ତୁ ତ ଜୀବନରେ କିଛି ପାଇନୁ, ମୁଁ ଜାଣିଛି।
ତୁ ତ ଜାଣିଥିବୁ ଆଉ।
କିଛି ପାଇନୁ ଆଉ ଆ ଖାଇବା।
ଆମର ଫିଷ୍ଟି ଆୟୋଜନ ଫାୟୋଜନ ସବୁ ସରିଗଲା। ତ ମିଶନ ସକ୍ସେସଫୁଲ୍। ଏବେ ଖାଇବା ଯାଇକି ଖାଇବା।
ଖାଇବା ବଢ଼ିଆ ବାସ୍ନା ହେଲାଣି, ଯାଉଛି ଖାଇମା ଆଉ ତମେ ରଖ।
କାମ।
ତ ପିଲା ଏଠି ସବୁ ବସି ସାରିଲେଣି ଖାଇବା ପାଇଁ। ଆଉ ତୁ ହିଁ ସେଲ୍ଫି ନିଅ।
ରସିକିଆ।
କ୍ୟାମେରା ପଛ ଉପରେ ରହିଯାଉ।
ୟେସ୍। ତ ଫାଇନାଲି ଏବେ ଆମେ ଖାଇ ପିଇକି ଏବେ ଆସିସାରିଲୁ। ତ ଏବେ ସମସ୍ତେ ଏବେ ଖାଇ ପିଇକି ଏବେ ସବୁ ନିଜ ନିଜ ଘରକୁ ତ ପଳେଇଲେଣି। ଏବେ ମୁଁ ପଳେଇଯାଇଛି ଆମ ଏପଟ ଘରକୁ। ତ ଏବେ ଏବେ ପାରି ପୁରି ଶୋଇବା। ତ ବହୁତ ବି ଲେଟ୍ ହେଇଗଲାଣି, ଆସିକି 10:30 ଉପରେ ରାତି ହେଇଗଲାଣି। ତ ଚାଲ, ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ କି ସବସ୍କ୍ରାଇବ୍ କଲେ ଯାହାଫଳରେ କ'ଣ ହେବ ନା, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଆଗେ ନୋଟିଫିକେସନ୍ ଯାଇପାରିବ। ତ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ I hope you enjoy this video. Bye.